ମୁଁ ବିଦୁଲତା ସ୍ୱାଇଁ, ଫୁଲବେଲାରୀ ଗ୍ରାମର ବାସିନ୍ଦା ଅଟେ। ଆମର ଏ ମଦ କାଉଣ୍ଟରଟା ଏବେ ଖୋଲୁଛନ୍ତି, ଏଇଠି ଖୋଲିବାକୁ ଚାହୁଁଛନ୍ତି ସେମାନେ। ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମର ଛୋଟ ଛୋଟ ପିଲାମାନେ ଏଇପଟ ଦେଇ ସ୍କୁଲକୁ ଯାଉଛନ୍ତି। ଆମ ଫୁଲବେଲାରୀ ଗ୍ରାମରେ ସ୍କୁଲ ନାହିଁ, ତେଣୁକରି ଭୂତୁମୁଣ୍ଡି ଯାଆନ୍ତି, ସାଇକେଲ ନେଇ ଯାଆନ୍ତି। ଛୋଟ ଛୋଟ ଝିଅ ପୁଅମାନେ ଯାଉଛନ୍ତି। ସେମାନେ ମଦ କାଉଣ୍ଟର କଲା ମାନେ ସବୁ ଅସାମାଜିକ ଲୋକମାନେ ମଦ ଖାଇ ବିଶୃଙ୍ଖଳା ସୃଷ୍ଟି କରିବେ। ଆମ ପୁଅ ସ୍ୱାମୀମାନେ ବି ମଦ ଖାଇକିରି ଆସି ପାରିବାରିକ କଳହ ସୃଷ୍ଟି ହେବ ଆମ ଘରେ। ତେଣୁକରି ଆମେ ଚାହୁଁଛୁ ମଦ ନ ହେବା ପାଇଁ, ବିରୋଧ କରିବାକୁ ହିଁ ଚାହୁଁଛୁ। କେନାଲକୁ ଆମେ ସମସ୍ତେ କେନାଲରେ ବି ଶୌଚ ହେଉଛୁ, ଗାଧୁଆ ପାଧୁଆ କରୁଛୁ। ତେଣୁ ଆମେ ଚାହୁଁଛୁ ମଦ କାଉଣ୍ଟର ଏଠି ନ ହେବା ପାଇଁ। ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ।
କୁହନ୍ତୁ।
ପରିଚୟ।
ମୁଁ ଶ୍ରୀ ଈଶ୍ୱର ଚନ୍ଦ୍ର ପୃଷ୍ଟି, ଭୂତୁମୁଣ୍ଡି ପଞ୍ଚାୟତ 6 ନମ୍ବର ୱାର୍ଡ଼ର ଜଣେ ସଦସ୍ୟ। ଏଠି ମଦ ଦୋକାନ, ଏଠି ସମସ୍ତେ ଗାଁ ଭିତରେ ମଦ ଦୋକାନ, କିନ୍ତୁ ଭୂତୁମୁଣ୍ଡିରେ ଆମର ଗୋଟେ ପାଖରେ ମଦ ଦୋକାନ ଥିବା ଭିତରେ ଦୁଇଟା ମଦ ଦୋକାନ। ଏଠି ମଦ ଦୋକାନ ଆମେ ବିରୋଧୀ ସତ୍ତ୍ୱେ କିଛି ମୁଷ୍ଟିମେୟ ବ୍ୟକ୍ତି ଲାଗିଛନ୍ତି ଯେ ମଦ ଦୋକାନ କରିବାକୁ। ଆଉ ପ୍ରଶାସନକୁ ପାଖରେ ପଇସା ପତ୍ର ଦେଇ ଆମେ ଯେତେ ଚେଷ୍ଟା କଲେ ବି ସେ ବହୁତ ଖୁବ୍ ଜୋର ଲାଗିଛନ୍ତି ଏଠି ମଦ ଦୋକାନ କରିବାକୁ। କିନ୍ତୁ ମଦ ଦୋକାନ ଯଦି ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, କିନ୍ତୁ ଜମା କେବେ ସବୁବେଳେ ବିରୋଧ କରିବୁ ଆଉ କେବେ ଏଠି କରେଇ ଦେବୁ ନାହିଁ।
ସ୍ଥାନୀୟ ସ୍ଥାନୀୟ ଯେଉଁ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ତାଙ୍କୁ ଜଣେଇଥିଲେ ଏ ବିଷୟରେ?
ମଦ ଦୋକାନ। ହଁ, ଜଣାଇଥିଲୁ। ସରପଞ୍ଚ ଆମଠାରୁ ଲିଖିତ ଆକାରରେ ଦସ୍ତଖତ କରି ନେଇଛନ୍ତି ଯେ ମଦ ଦୋକାନ ବନ୍ଦ କରିବାକୁ। ଆଉ ସରପଞ୍ଚ ବି ଏଇ ଯେଉଁ ଆସିଥିଲେ ଏକ୍ସାଇଜ୍ ବାଲା, ସରପଞ୍ଚ ତାର କପି ଆମେ ଦେଖିଲୁ, ସରପଞ୍ଚ ଆମ ସପକ୍ଷରେ ଦେଇଛନ୍ତି। ତେଣୁ ଯେଉଁମାନେ ମଦ ଦୋକାନ କରି ହାତରେ ପଇସା ପକେଟରେ ପୁରେଇ ଲକ୍ଷାଧିକ ଟଙ୍କା ପକେଟରେ ପୁରେଇବେ, ଆମ ଗାଁର ଆଉ ଗାଁ ପାଖ ଯେଉଁମାନେ ମଦ ଦୋକାନ କରିବାକୁ ଚାହୁଁଛନ୍ତି, ସେମାନେ ଆମ ଗାଁ ଲୋକଙ୍କୁ ବିରୋଧ କରିକିରି ମଦ ଦୋକାନ କେମିତି କରିବାକୁ ଚାହୁଁଛନ୍ତି, ପ୍ରଶାସନ ଦେଉଛନ୍ତି। ଆମେ ଆଗାମୀ ଦିନରେ କଲେକ୍ଟର ପାଖରେ ଗାଁ ସମସ୍ତ ଲୋକ ଯାଇ ପହଞ୍ଚିବୁ, ମହିଳାମାନଙ୍କୁ ନେଇ ପହଞ୍ଚିବୁ, ଆକୁ ଘୋର ବିରୋଧ କରିବୁ।
ମୁଁ ମନି ବଳିୟାର ସିଂ, ଏ ଭୂତୁମୁଣ୍ଡି ପଞ୍ଚାୟତର 6 ନମ୍ବର ୱାର୍ଡ଼ ସଦସ୍ୟ।
କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା, ଆମ ପିଲା, ଛୋଟ ପିଲା ଭୂତୁମୁଣ୍ଡି ପଢ଼ିବା ପାଇଁ ଆମ ଗାଁରେ ସ୍କୁଲ ନାହିଁ। ଆଉ ଆମ ପିଲା ବି ଏଇପଟେ ପଢ଼ିବା ପାଇଁ ଯାଉଛନ୍ତି ବି, ବଜାର ଘାଟକୁ ଆମେ ଯାଉଛୁ। ଝିଅ ବୋହୂ ଏଇଠି ଆମ ଏ ରାସ୍ତା ଯେତେବେଳେ ଆମେ ବି ଏଠି ଗାଧଉଛନ୍ତି, ବିଲବାଡ଼ି ଚାଷବାସ ହେଉଛି। ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମର ଏଠି ମଦ କାଉଣ୍ଟର ନ ହେଉ। ଆଉ ମଦ କାଉଣ୍ଟର ଯଦି ହେବ, ଆମେ ତାହେଲେ ତ ପହଞ୍ଚିବୁ। ଯେମିତି ଏଠି ନ ହେଇପାରିବ, ଆମେ ସେଇ ଅନୁରୋଧ କରୁଛୁ, ମଦ କାଉଣ୍ଟର ନ ହେଉ, ଆମ ପିଲାମାନେ ସୁରକ୍ଷିତ ରହନ୍ତୁ କି ଆମର ଏଇ ଚାଷ ବୁଢ଼ା ବୁଢ଼ୀ ସମସ୍ତେ ଆମେ ଚାଷବାସ ପାଣି ଆମ ସବୁଥିରେ ଏଇଠି। ଆଉ ପ୍ରଶାସନ ଆମେ ଅନୁରୋଧ କରୁଛୁ ମଦ କାଉଣ୍ଟର ନ ହଉ।
ହଁ, ରେଡ଼ି।
ପରିଚୟ ଦିଅନ୍ତୁ।
ମୁଁ ଦ୍ରୋଣନାଥ ବଳିୟାର ସିଂ, ଭୂତୁମୁଣ୍ଡି ପଞ୍ଚାୟତର 5 ନମ୍ବର ୱାର୍ଡ଼ର, 6 ନମ୍ବର ୱାର୍ଡ଼ର ମୁଁ ଜଣେ ସଦସ୍ୟ। କିଛି ଦୀର୍ଘ 2-3 ମାସ ହେବ ଏଠି ଗୋଟେ ମଦ ଦୋକାନ ଖୋଲିବା ପାଇଁ ଗୋଟେ ଘର ନିର୍ମାଣ କରାସରିଲାଣି। ଏ ଘର କ'ଣ ତିଆରି ହେଉଛି, କ'ଣ ପାଇଁ ଗାଁ ଲୋକ ଏଇ ବାବଦରେ ଜାଣିବା ପାଇଁ ହେଲେ ସେ ତଦନ୍ତ ପରିସର ଭିତରେ ଆମେ ଜାଣିଲୁ ଯେ ଏଠି ଗୋଟେ ନୂତନ ମଦ ଦୋକାନ ଖୋଲା ହେବ ବୋଲି ଏଠି ଗୋଟେ ପ୍ରୟାସ ଚାଲିଛି, କିନ୍ତୁ ଆମର କହିବା କଥା, ସରକାରଙ୍କ ପାଇଁ ଯଦି ମଦ ଦୋକାନ ସେ ଖୋଲୁଛନ୍ତି, କେଉଁଠି ଦୂର ଦୂର ସ୍ଥାନରେ ଖୋଲିଲେ କିଛି ଅସୁବିଧା ନାହିଁ ଗାଁ ଠାରୁ। କିନ୍ତୁ ଆମର ଏଇଠି ଯଦି ମାନେ ସାମାଜିକ ପରିଚାଳନା ଆମର ଏଇଠି ରହୁଛି, ପିଲାମାନେ ଏଇପଟରେ ସ୍କୁଲ ଯିବା ଆସିବା କରୁଛନ୍ତି, ଆଉ ଆମର ସମସ୍ତ ଲୋକ କେନାଲ ଉପରେ ନିର୍ଭର କରି ଭଲମନ୍ଦ ପାଇଁ ଶୌଚ ହେବାକୁ କେନାଲକୁ ଆସନ୍ତି, ଆଉ ଏ ବିଭିନ୍ନ ପ୍ରକାର ଅସୁବିଧା ହେବ। ତାପରେ ଘର ଏଇଟା ହେଉଛି ଗାଁ ମଝିରେ କହିଲେ ଚଳେ, ସେପଟରେ ଘର ଏପଟରେ ଘର, ମଝିରେ ଗୋଟେ ମଦ ଦୋକାନ ଖୋଲା ହେବ, ଏଇଟା କେତେ ଦୂର ସମ୍ଭବପର ଘଟଣା, ସେ କଥା ଆମେ